କହିବନି? ଏଥିରେ ମୋର କିଛି ଦୋଷ ନାହିଁ ମା। ଆଜ୍ଞାଙ୍କର ଆଦେଶ ଅନୁଯାୟୀ ମୁଁ ତୁମକୁ ବନ୍ଧନ କରୁଛି।
ଦୀନ ଦୁଃଖୀ ହରି ହରି।
ମରିଯିବ।
ମୋତେ ହେ ବିପଦ କର ପାରେ। ବିନା ଦୋଷେ ଜାଣ ହେ ବୀର ଅର୍ଜୁନ, ମୋତେ ବନ୍ଧନ କର ପାରି ହେ ମୁରାରୀ। ମୋତେ ଏ ବିପଦ କର ପାରି। ରକ୍ଷା କର, ରକ୍ଷା କର ଶ୍ରୀକୃଷ୍ଣ ମୁରାରୀ, ଅର୍ଜୁନଙ୍କର ବନ୍ଧନରୁ ମତେ ରକ୍ଷା କର।
ଏଇ ରକ୍ଷଣୀୟରେ ଏହି ନାଟ ମନ୍ଦିରରେ କାନ୍ଦି କାନ୍ଦି ମରିଗଲେ ସୁଧା ସେହି ଶ୍ରୀକୃଷ୍ଣ ମୁରାରୀ ଆସିଲା ସୁଧା ମୋହର କବଳରୁ କେହି ମଧ୍ୟ ବଞ୍ଚାଇ ପାରିବ ନାହିଁ। ଏହି ନାଟ ମନ୍ଦିରରେ ମରିବା ପାଇଁ ପ୍ରସ୍ତୁତ ହୋଇଜାଣିଲ।
ଗଭୀର ଏ ଗଜ ରାଜା ଡାକିଲା, ହେ ପ୍ରଭୁ ଦେବ ରାଜା, ଚକ୍ରକୁ ପେଶିଲା, ନକ୍ରକୁ ନାଶିଲା। ତୁମେ ଥିଲ ଗଜକୁ ଧାରି ହେ ମୁରାରୀ। ତୁମେ ଥିଲ ଗଜକୁ ଧାରି। ରକ୍ଷା କର, ରକ୍ଷା କର ଶ୍ରୀକୃଷ୍ଣ ମୁରାରୀ, ଅର୍ଜୁନଙ୍କର ବନ୍ଧନରୁ ମତେ ରକ୍ଷା କର।
ଡାକ ସେଇ ଶ୍ରୀକୃଷ୍ଣ ମୁରାରୀକୁ। ଏହି ଦ୍ୱିତୀ କୃଷ୍ଣ କବଳରୁ କେହି ମଧ୍ୟ ତମକୁ ବଞ୍ଚାଇ ପାରିବ ନାହିଁ। ଏ କରିବେ ଇନ୍ଦ୍ର କୁମାର, କେ କରିପାରେ ଇନ୍ଦ୍ର କୁମାର?
ନାରାୟଣକୁ, ସିଏ ତୁମର ଡାକ ନିଶ୍ଚୟ ଶୁଣିବେ ମା, ତୁମର ଡାକ ନିଶ୍ଚୟ ଶୁଣିବେ।
ଦିନେ କୁରୁପତି ସଭା ସ୍ଥଳେ ଦିନେ ଦ୍ରୌପଦୀ ଡାକିଲା ବେଳେ।
ଦୟା କର, ଦୟା କର।
ବସ୍ତ୍ରଦାନ ନ ଜାଣେ ବାରଣ, ତୁମେ ଥିଲ ଦ୍ରୌପଦୀ ଉଦ୍ଧାରୀ ହେ ମୁରାରୀ। ତୁମେ ଥିଲ ଦ୍ରୌପଦୀ ଉଦ୍ଧାରୀ। ରକ୍ଷା କର, ରକ୍ଷା କର ଶ୍ରୀକୃଷ୍ଣ ମୁରାରୀ, ଅର୍ଜୁନଙ୍କର ବନ୍ଧନରୁ ମତେ ରକ୍ଷା କର।
ଢାକଣି କ୍ଷଣେ ସେହି ଜଗତର ଜଗନ୍ନାଥ, ସେହି କପଟି କାଳିଆ ଏହି ନାଟ ମନ୍ଦିରକୁ ଆସିଲେ ସୁଦ୍ଧା ମୋହର କବଳରୁ କେହି ମଧ୍ୟ ତୁମକୁ ବଞ୍ଚାଇ ପାରିବେ ନାହିଁ। ମରିବା ପାଇଁ ପ୍ରସ୍ତୁତ ହୋଇଯା।
ମୋ ପିଲାକୁ ତୁ ଏତେ କଷ୍ଟ ଦଉଛୁ ଶଳା କଞ୍ଚିଆ। ରୂପା ଛିଡ଼ିଯିବ, ତୋ ମାଦଳି ଗୋଡ଼ ଗଡ଼େଇବ, ତୋ ମା ପୁତ୍ର ମାଲିକ।
ରକ୍ଷକ ମରିଗଲେ ସୁଦ୍ଧା ତିଳେ ମାତ୍ର କ୍ଷମା ଦେବି ନାହିଁ।
ସଦାବେଳଟାରେ ଏମିତି କର୍ଧେଇଟା ହେଇକି କାନ୍ଦନା ଲୋ ଝିଅ। ବୋଇଲା ପରେ ତୋର କଞ୍ଚା ଦେହଟା ଲୋ ମା ସଧ୍ୟା ଝଡ଼ିଯିବ। ମୋ ରାଜ ଜେମା କପାଳରେ କି ଦଶା ଥିଲା, ମୋ କଳା ମଲିର କପାଳରେ କି ଦଶା ଥିଲା, ମୋ ରାଜ ଜେମା କପାଳରେ। ନିଶି ଅର୍ଦ୍ଧ ସମୟରେ 12 ଘଣ୍ଟ ସମୟରେ ବନ୍ଧନ ହେଲା ମୋ ରାଜ ଜେମା କପାଳରେ, କି ଦଶା ଥିଲା ମୋ କଳା ମଲିର କପାଳରେ। ଦେଖ କରିଥିଲା ପୂର୍ବେ କି ପାପ, ଭାଙ୍ଗିଥିଲା ଶିବଙ୍କ ବ୍ରତ।
ଆଚ୍ଛା।
ଆଜ୍ଞା, କରିଥିଲା ପୂର୍ବେ କି ପାପ, ଭାଙ୍ଗିଥିଲା ଶିବଙ୍କ ବ୍ରତ।
ଆରକ୍ଷକ।
ପୂର୍ବ ତପସ୍ୟା ବଳରୁ, ପୂର୍ବ ତପସ୍ୟା ବଳରୁ ବନ୍ଧନ ହେଲା ମୋ ରାଜ ଜେମାର କପାଳରେ। କି ଦଶା ଥିଲା ମୋ କଳା ମଲ୍ଲୀର କପାଳରେ। ଆଜ୍ଞା।
ଦୂତ।
ଆପଣଙ୍କର ଆଦେଶ ଅନୁଯାୟୀ ମୁଁ ଜେମାଙ୍କୁ ନେଇ ବନ୍ଧନ କରି ଆସିଲି।
ଆଚ୍ଛା।
ସେ ଯଦ୍ୟପି ମରି ହଜିଯାଏ, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
ଦ୍ୱାରକ୍ଷକ।
ଆଜ୍ଞା।